ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ବ୍ଲାକ୍ ଏଣ୍ଡ ନ୍ୟୁଜ୍। ଶ୍ରୀ ଜଗନ୍ନାଥ ଧାମରୁ ମଲୀପଶି ଜଗନ୍ନାଥ ମନ୍ଦିରକୁ ଆସିଲା ଆଜ୍ଞାମାଳ। ପାଟଣା, କେନ୍ଦୁଝର ପାଟଣା ବ୍ଲକର ମୂଷାଖୁରୀ ପଞ୍ଚାୟତର ମଲ୍ଲିପଶି ଛକରେ ଥିବା ଜଗନ୍ନାଥ ମନ୍ଦିର ରହିଛି। ଏଠାରେ ପ୍ରତିବର୍ଷ ଜାକଜକମରେ ରଥଯାତ୍ରା ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତ ଯୋଗ ଦିଅନ୍ତି। ତେବେ ଆଜି ଏହି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ଧାମରୁ ଆଜ୍ଞାମାଳ ଆସିଛି। ପୁରୀରୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନକୁ ଆଜ୍ଞାମାଳ ଆସିବା ପରେ ଭକ୍ତି ଉତ୍ସାହର ସହ ଘଣ୍ଟ ଘଣ୍ଟା ହୁଳହୁଳି ନାଦ ମଧ୍ୟରେ ମାଳକୁ ଗାଁରେ ପରିକ୍ରମା କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହେଉଥିବା ବେଳେ ପୁରୀରୁ ଆଜ୍ଞାମାଳ ଆସିବା ପରେ ଏଠାରେ ରଥଯାତ୍ରା ଲାଗି ଯୋଜନା ଆରମ୍ଭ ହୋଇଥାଏ। ଏଥର ଭବ୍ୟ ରଥଯାତ୍ରା ଆୟୋଜନ କରିବା ଲାଗି ମନ୍ଦିର ଦାରୁବ୍ରହ୍ମ କମିଟି ପକ୍ଷରୁ ଆୟୋଜନ ଆରମ୍ଭ ହେଉଥିବା ଖବର ଆସିଛି। ଆଜି ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଥିଲା।
ପରିଚୟ?
ମୋ ନାଁ ରଙ୍ଗଲତା ମହାନ୍ତ ଆଉ ମୁଁ ଏଇ ମଲ୍ଲିପଶିର ବାସିନ୍ଦା। ଆମର ବହୁତ ଧୁମଧାମରେ ଏଇଠି 7-8 ବର୍ଷ ହେଲାଣି ରଥଯାତ୍ରା ହେଉଛି। ଆଜି ହେଉଛି ଆମର ପୁରୀରୁ ଆଜ୍ଞାମାଳ ଆସିଛି ଆଉ ସମସ୍ତେ ଗ୍ରାମବାସୀମାନେ ବହୁତ ଖୁସିରେ ଏଇ ସବୁ ଉତ୍ସବ ଗୁଡ଼ାକ ଆମର ଏଇଠି ପାଳନ କରନ୍ତି। ଆଉ ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ମାନେ ଅଧ ରାସ୍ତାରୁ ଯାଇକି ଆମେ ସବୁ ସ୍ୱାଗତମ କରିକି ଆଣିଛୁ ଆଜ୍ଞାମାଳକୁ। ଆଉ ଏବେ ଆମେ ସବୁ ଖୁସି ହେଇକି ସମସ୍ତେ ସଂଗଠିତ ହେଇକି ଠାକୁରଙ୍କ ପାଖରେ ସମର୍ପିତ ହେଇକି ଏଇଠି ସମସ୍ତେ ଅଛୁ ଆଉ।
ପରିଚୟ?
ମୁଁ ହେଉଛି ଏଇ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ମଲ୍ଲିପଶି ମନ୍ଦିର ଜଗନ୍ନାଥ ମନ୍ଦିରର ହେଉଛି ମୁଁ ଆଦ୍ୟ ସେବକ ଏବଂ ରାଜା। ମୁଁ ପ୍ରତ୍ୟେକ ବର୍ଷ ଏଇଭଳି ଆମର ପୁରୀରୁ ରଥଯାତ୍ରା ପୂର୍ବରୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ପୂର୍ବରୁ ସମସ୍ତ ମା ଭଉଣୀମାନେ ଏକତ୍ରିତ ହୋଇ ଆମର ସେବକମାନେ କେତେ ଜଣ ଯାଇଥାନ୍ତି ଆଣିବା ପାଇଁ। ଆଣି ସାରିଲା ପରେ ଆମେ ଗ୍ରାମ ପରିକ୍ରମା କରି ଆଣି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରୁ।
ନାଥ କି ଜୟ, ସୁଭଦ୍ରା ମାଇ କି ଜୟ, ବଳଭଦ୍ର କି ଜୟ, ମଲ୍ଲିବାସୀ ବାସନ୍ତା କି।
ମ୍ୟାଡ଼ାମ, ଆପଣ
ମୁଁ ଏଇ ମଲ୍ଲିବାସୀର ଜଣେ ଜଗନ୍ନାଥଙ୍କର ସେବକ। ଆଉ ସମସ୍ତ ମା ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇ ଆଉ ଆଜି ରଥଯାତ୍ରା ଉପଲକ୍ଷେ ପୁରୀର ଆଜ୍ଞାମାଳ ଧରି ସମସ୍ତେ ରାସ୍ତା ପରିକ୍ରମା କରି ଯେଉଁ ଭାବରେ ଆମେ ଆସିଥିଲୁ, ଏତେ ବଡ଼ ଖରାରେ ମଧ୍ୟ ଆମ ପାଦ ତାତୁ ନଥିଲା, କାରଣ ଠାକୁର ଆମ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
କେନ୍ଦୁଝର ଜିଲ୍ଲା ସୁଆମପାଟଣା ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।